ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନାଇବାକୁ ଯାଉଛି ପୋଟଳ ଆଳୁ ତରକାରୀ। ଏଇଟା ବହୁତ ସହଜ ଉପାୟରେ ବନେଇବା। ତ ଏଇଟାକୁ ମୁଁ ପ୍ରେସରକୁକରରେ ବନେଇଛି। ପ୍ରେସରକୁକରରେ ପୋଟଳ ଆଳୁ ତରକାରୀ କଲେ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରୋଷେଇ କେମିତି ତିଆରି ହୋଇଛି। ସେଥିପାଇଁ ଏଇଠି ମୁଁ 300 ଗ୍ରାମ ପୋଟଳ ନେଇଛି, ତାକୁ ଏଇ ସାଇଜ୍ର କାଟିକି ରଖିଦେଇଛି। ଆଳୁ ନେଇଛି 250, ତାକୁ ଚୋପା ଛଡ଼େଇକି ଏଇ ସାଇଜ୍ର କାଟିକି ରଖିଦେଇଛି। ଅଦା, ରସୁଣ, ପିଆଜ ନେଇଛି, ଗୋଟେ ଟମାଟର ନେଇଛି, ହଳଦୀ ଗୁଣ୍ଡ ନେଇଛି, କିଛି ଗରମ ମସଲା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, କରି ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ସୋରିଷ ତେଲ ନେଇଛି, ଅଳ୍ପ ଟିକେ ଚିନି ନେଇଛି। ତ ଫାଷ୍ଟରେ ଆମେ କ'ଣ କରିବା ନା, ଗୋଟେ ପିଆଜ, 6ରୁ 7 କୋଳା ରସୁଣ ଆଉ କିଛି ଅଦା, ତାକୁ ଚୁନ ଚୁନ କାଟିକି ଅଳ୍ପ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ରଖିଦେବା। ଗୋଟେ ଟମାଟରକୁ କାଟିକି ତାକୁ ଗୋଟେ ପେଷ୍ଟ ବନେଇକି ଥୋଇଦେବା। ଟମାଟର ପେଷ୍ଟ କଲା ବେଳକୁ ଏଥିରେ ପାଣି ଆଡ଼୍ କରିବାନି, କାରଣ ଏଥିରେ ପାଣି ଥାଏ ଟମାଟରରେ। ଏବେ ତ ସବୁ ଆମର ପେଷ୍ଟ ବନିଗଲା। ତ ଚାଲନ୍ତୁ ଏବେ କଡ଼େଇ ବସେଇଦେବା ଆଉ ସୋରିଷ ତେଲ ପକାଇଦେବା 2ରୁ 3 ଟେବୁଲ୍ ସ୍ପୁନ୍। ରଖିଥିବା ପୋଟଳକୁ ପକାଇଦେବା ଆଉ କିଛି ଲୁଣ ପକାଇଦେବା। ପୋଟଳରେ ଲୁଣ ପକାଇଲେ ତା ଟେଷ୍ଟ ଲାଗିଥାଏ ଆଉ ଅଲଣା ମଧ୍ୟ ଲାଗିନଥାଏ। ତାକୁ ଭଲସେ ଟିକେ ଭାଜିଦେବା, ଯେମିତି ଆମର ବାଦାମୀ କଲର୍ର ହେଇଯିବ। ପୋଟଳର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଆମର ପୋଟଳ ଭଜା ହେଇଗଲା। ଏବେ ଆମେ ବାହାର କରିଦେବା। ଆଳୁକୁ ମଧ୍ୟ ସେହିପରି ଭାବରେ ଭାଜିଦେବା। ଫାଷ୍ଟରେ ଆଳୁ ପକାଇଦେବା, କିଛି ଲୁଣ ପକାଇଦେବା, ତାକୁ ମଧ୍ୟ ସେପରି ବାଦାମୀ କଲର୍ ହେଲା ଯାଏଁ ଭାଜିଦେବା। ଆଳୁ ଭାଜିଲା ବେଳକୁ ଜାଳ ଟିକେ ମିଡ଼ିୟମ୍ କରିକି ଭାଜିବା, ଯେମିତି ଆଳୁଟା ଆମର ଭଲସେ ସିଝିଯିବ। ଦେଖନ୍ତୁ, ଏହିପରି କଲର୍ ହେଇଯିବ। ଏବେ ବାହାର କରିଦେବା। ଏବେ ପ୍ରେସର ବସେଇଦେବା। ପ୍ରେସର ବି ଗରମ ହେଇଗଲାଣି। ଏବେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା, ହାଫ୍ ଟି ସ୍ପୁନ୍ ଚିନି ପକାଇଦେବା। ଚିନି ଟିକେ ବାଦାମୀ କଲର୍ ହେଇଗଲେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇଦେବା। ତାକୁ ଟିକେ ଭଲସେ 1 ମିନିଟ୍ ଯାଏଁ ଭାଜିଦେବା। ଏବେ ତ ଭଲସେ ଭାଜି ହେଇଗଲାଣି। ଏଇଠି ହଳଦୀ ଗୁଣ୍ଡ ପକାଇଦେବା ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ପକାଇଦେବା ହାଫ୍ ଟି ସ୍ପୁନ୍, କରି ପାଉଡ଼ର ପକାଇଦେବା 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ସବୁ ଜାଗାକୁ ଭଲସେ ଟିକେ ଭାଜିଦେବା। ମସଲା ଦେଖନ୍ତୁ ଆମର ଭଲସେ ଟିକେ ଭାଜି ହେଇଗଲାଣି। ଏବେ ରଖିଥିବା ଟମାଟର ପେଷ୍ଟକୁ ପକାଇଦେବା। ତାକୁ ବି ଟିକେ ଭଲସେ ଭାଜିଦେବା। ଏମିତି 1 ମିନିଟ୍ ଯାଏଁ ତାକୁ ଏମିତି ଭଲସେ ଭାଜି ଦେଉଥିବା ଆଉ ମସଲାଟାକୁ ବି ଭଲସେ କଷି ହେଇଯିବ ଯେମିତି ଆମର। ଦେଖନ୍ତୁ, ମସଲା ତ ଏବେ ଆମର ଭଲସେ କଷି ହେଇଗଲାଣି। ଏବେ ଆଳୁ ଆଉ ପୋଟଳକୁ ପକାଇଦେବା। ତାକୁ ଭଲସେ ଭାଜିଦେବା। ଆଳୁ ପୋଟଳକୁ ଭାଜିଲା ବେଳକୁ ଟିକେ ଜାଳକୁ ହାଇ କରିକି ଭାଜିବା, ଯଦି ମସଲାରେ ଆଳୁ ପୋଟଳଟା ଭଲସେ କଷି ହେଇଯିବ। ଦେଖନ୍ତୁ, ଏବେ ତ ଭଲସେ କଷି ହେଇଗଲାଣି। ଏବେ କ'ଣ କରିବା ନା, ପାଣି ଦେଇଦେବା। ଏଠି ମୁଁ 1 ଗ୍ଲାସ୍ ପାଣି ଦେଇଦେଲି ଆଉ ତାକୁ ଭଲସେ ଏବେ ଘାଣ୍ଟି ଦେବା। ଏ ପୋଟଳ ଆଳୁ ତରକାରୀଟା ବହୁତ ଜଲ୍ଦି ହେଇଯାଏ। ଏଇଟା ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ। ଏବେ କ'ଣ କରିବା, ଢାଙ୍କଣା ବନ୍ଦ କରିଦେବା ଆଉ ଫୁଲ୍ ଜାଳରେ ଗୋଟେ ସିଟି ଦେଇଦେବା। ଗୋଟେ ସିଟି ହେଲା ପରେ ତାକୁ କ'ଣ କରିବା, ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା, ଭଲସେ ଘାଣ୍ଟିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ତାକୁ ଟିକେ ଘାଣ୍ଟିଦେବା। ପୋଟଳ ଆଳୁ ଆମର ଭଲସେ ସିଝି ଯାଇଛି। ଏବେ ଗୋଟେ ଗିନାକୁ ବାହାର କରିଦେବା। ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ପୋଟଳ ଆଳୁ ତରକାରୀ ଆପଣ ଗରମ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ସାଙ୍ଗେ ଖାଇପାରିବେ, ରୁଟି, ପରଟା, ପୁରୀ, ଯେଉଁଥିରେ ବି ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ ମୁଁ ଯେକୌଣସି ରେସିପି ପୋଷ୍ଟ କରିବି, ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର।